କାଏଁ ଗ୍ୟାସ୍ ଭରେ କରି।
ଗ୍ୟାସ୍ ବାଲା ତ ଖାଇ ପାରି ଆସିଲାନି, କେତେ ଜଗିଥିବି।
ଚଲ ଖାଇ ଚାଲ ହେନ୍ତା ହେଲେ। ଇଟା କାଁ ତୁ କିନେ?
ପଳେଇ ଆସିଲେ।
ହଁ?
ଆସ ତାର ଯିବି।
ଏ ମା, ରଖିଦେ ଯା, ନେ ରଖିଦେ ଯା।
ସୋନୁ ମା କେକ୍ କାଟବା ଦେଖୁଛ।
ଏମିତି କାଟବାଟା।
ମୋର ମୁନଗା ଶାଗ ଫେଭରେଟ୍। ହଁ, ଦେଖିଆ, ଦେଖିଆ, ଡୁଙ୍ଗିଆ। ଏ ମୋଟେ ଅଧିକା ଯିବା, ଦୁଇ ଟାଇମ୍ ବି ଖାଇପାରେ, ଏନ୍ତି ଲାଗୁଛେ। ହଁ, ଏଟା ଦେଖ, ସେ ମୁନଗା ଶାଗ ଯେନ୍ ରାନ୍ଧିଛେ ସେଇଟା। ମରିଗଲା ରେ। ଏଟା ପେନ୍ ଦେଖ। ଲୋକ୍ ଗରିଆ ନେ ରଖ ଆମ ଘର ଲଉଡ଼ ବାଲ୍ଟିନ୍।
ଚାଲ ନା, ଚାଲ। କେନ ବସଛ ଯେ?
ହଁ, ଦୁଆରେ ବସବି।
ଦୁଆରେ, ଦୁଆରେ, ଦୁଆରେ ନା।
ଯା, ହାତ ଧୁଇ ଯା।
ଚାଲ, ଚାଲ।
ଚକା ମାରି କରି ବସନ୍, ଚକା ମାରି କରି ବସିକରି ଖା। କେନ୍ଟା ଧନିଆ ପତ୍ର କମି ଅଛି? କେନ୍ଟା କମି ଅଛି?
ଏମିତି ନା।
ହେନ୍ତି ନା। ଖା, ଖା, କଲେ କଲେ। ଉତ୍ପାତଟା।
ସୋ ଫ୍ରେଣ୍ଡସ୍, ମୁଇଁ ଟିକେ ଶୋଇ ପଡ଼ିଥିଲି, ମୋର୍ ମୁହଁ ଦେଖୁଥିବ କେନ୍ତା ଦିଶି ଯାଇଛେ। ତ ଉଠିଲା ପରେ ଗୁଟେ ଭିଡ଼ିଓ ମୁଇଁ ଏଣ୍ଡ କଲି, ତାପରେ ଫିର୍ ଗୁଟେ ଭିଡ଼ିଓ ମୁଇଁ ଷ୍ଟାର୍ଟ କଲି। ସମସ୍ତଙ୍କୁ ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ ସ୍ୱାଗତ ହେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଇଁ ଖାଉଛେଁ ଗାଜର ବର୍ଫି। ଏବେ ଜଷ୍ଟ ଏଣ୍ଡ କରିନି, ଗଲା ଭିଡ଼ିଓ ଆପଣମାନେ ଦେଖିଥିବେ, ତ ଯଦି ନାଇଁ ଦେଖବାର୍ ବୋଲେ ଜଲ୍ଦି ଜଲ୍ଦି ଯାଇକରି ଦେଖି ପକନ୍। ବହୁତ ଏ ଭିଡ଼ିଓ ଦେଖଲା ପରେ ଦେଖିବେ ସେଟା। ବହୁତ ଟେଷ୍ଟି ଗୋଟେ ରେସିପି ବନେଇଛେଁ। ଆଉ ବି ସେୟାର କରିଛେଁ ମୋର୍ ତ, ହେନ୍ତା ନାଇଁ ସେ ଫାର୍ଷ୍ଟ ଟାଇମ୍ ସେୟାର କରିଛେଁ। ବାକି ବହୁତ ଭଲ୍ ହେଇଛେ, ବହୁତ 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 ଟେଷ୍ଟି। ଗାଜର ହଲୱା ତ ପୁରା ପାସରି ହେଇଯିବେ, ହେତେ ଟେଷ୍ଟି। ତ ଚାଲନ୍ ଫିର୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବା, ସେଥିର୍ଲାଗି ସବୁଦିନ ଦେଖିଲେ ବି କେବେ କେବେ ସ୍ପେଶାଲ୍ ମୌକା ମନ୍ତେ ବି ଦେଖିପାରବେ। ଚାଲନ୍ ଫେର୍ ଷ୍ଟାର୍ଟ କର୍ମା।
ସୋ ଫ୍ରେଣ୍ଡସ୍, ଇନ କିନି ଗ୍ୟାସ୍ ଭରେଇ କରି ଆନିଥିଲେ ନା, ତ ଗ୍ୟାସ୍ ଟାଙ୍କି ଲଗେଇ ପକାସି। ଆର୍ ଗ୍ୟାସ୍‌ର ଗୋଟେ କିସ୍ସା ଅଛି, ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ତ ଆମର୍ ଘରେ କିନି ଗ୍ୟାସ୍ ମୁଇଁ ଲଗେଇ ନାଇଁ ଜାନିଥିନି, ମାନେ ମୋର୍ ବାପା ଘର୍ ଥି, ମୋର୍ ବାପା ବି ଲଗେଇ ନାଇଁ ଜାନିଥିଲେ କିନି। ଆମର୍ ଗ୍ୟାସ୍ ଭରେ ଆନୁ, ବାକି କିଏ ଲଗେଇ ନାଇଁ ଜାନବାର୍ ଯେ କିନି ଲୋକ୍‌କେ ଯିମୁ ଧରି ଆନମୁ ଆର୍ ଗ୍ୟାସ୍ ଟିକେ ଲଗେଇ ଦିଅ, ଗ୍ୟାସ୍ ଟିକେ ଲଗେଇ ଦିଅ, ମାନେ କେବେ ନାଇଁ ଜାନୁଥାଇ। ବାକି ଇନକେ ଆସିଲା କେ ଦେ ବହୁତେ ଡରନ୍, ଗ୍ୟାସ୍ ନାଇଁ ଲଗ ଫାଟିଯିବା, ଗ୍ୟାସ୍ ନାଇଁ ଲଗ ଫାଟିଯିବା ବୋଲି। ତ ବାକି ମୁଇଁ କିନି କେତେ ଦିନ ଲୋକକେ କାହାକେ ଧରି ଆନବାର୍ ଲଗେଇ କରାବ। ତ ଥରେ ଦୁଇ ଥର କିନି ମୁଇଁ କାକା ଗୁଟକେ ଧରି ଆନିକରି ଲଗେଇ କରାନି। ଲାଷ୍ଟକେ କିନି ମୁଇଁ ଟେନସନ୍ ହେଲି, ଆର୍ ନାଇଁ, ମୁଇଁ ଜାଣା ହଉ ମୁଇଁ ନିଜେ ଲଗାମି। ତାପରେ ପହେଲା ଥର କେତେ ନି କେତେ ପୁରା ମାନେ ଯଦି ବମ୍ ବାଇ ଫୁଟିଯିବା ବୋଲେ ମରିଗଲେ ମରିଯାଉ ପଛେ ବୁଆ ବୋଲିକରି ଦେବ୍ ମତେ ମରବାର୍ ହାଲତରେ ଛାଡ଼ିକରି, ମାନେ ଦେଖ, ଫୁଟି ଯଦି ଯାଇଥିତା କେବେ ମୁଇଁ ନାଇଁ ଲଗେଇଥିନି, ମୁଇଁ ବି ଡରୁଥିନି ଗ୍ୟାସ୍‌କେ କିନି। ସେମାନେ ଛାଡ଼ିକରି ମତେ ଘରୁ ବାହାରକେ ଭାଗିଥିଲେ। ଭାବ, ଯଦି ମୁଇଁ ମରି ଯାଇଥିତି ବୋଲେ ମୁଇଁ ଏକଲା ମରିଥିତି, ସେମାନେ ନାଇଁ। ଭାବ, ଏନ୍ତା ଲୋକ୍ କିନି କହ। ତ ହେନ୍ତା ହେଇଥିଲା। ତ ଏବେ ବାକି ଡର୍ ନାଇଁ ଲାଗେ। ଦେବ୍ ବି ଲଗାବାର୍ ବେଲେ ତ ନାଇଁ ଲଗାନ୍, ବାକି ହିଟାଲା ବେଲେ ହିଟେଇ ପକାସନ୍। ତ ସେଟା ଥିଲା କଥା। ଆରୁ ଛୋଟିଆ ଛୋଟିଆ ଜିନିଷ୍‌ରେ ଲୋକକେ ମୁଇଁ ମନ୍ ନାଇଁ ଧରେଁ, ଲୋକକେ କାଣା ମୁଇଁ ଦେବ୍‌କେ ବି ମନ୍ ନାଇଁ ଧରେଁ। ତ ଇନ କିନି ମୁଇଁ ଗ୍ୟାସ୍ ଲଗେଇଦେନି, ତାପରେ ଡବା ପତର୍ ସବୁ ରଖି ରୁଖା ଦଉଛେଁ। ଇଟା କାଜୁ କିସମିସ୍ ମାନେ ସବୁ ବାହାର କରିଥିନି କିନି, ତ ଯେତେବେଲେ ମୁଇଁ ଗଲା ଭିଡ଼ିଓରେ ଇଟା ବନେଇଥିନି, ଗାଜରର ବର୍ଫି, କେକ୍ ଜାଣା ବି କହିପାରବେ।
ତ ବହୁତ ଟେଷ୍ଟି ବନେଇଥିଲା, ଆପଣମାନେ ବି ଏନ୍ତା ବନେଇକରି ଖାଇପାରବେ। ତ ଦେଖି ଦେଖି କରି କାଏଁ ଯେ ମନ ଲଲଚାବେ କହ, ଯାଇକରି ଦେଖିକରି ଖାଇକରି ବନେଇକରି ଖନ୍ ବୋଲ ତ ଖାଇକରି ବନାବେ ଥୋଡ଼ି ନା କେଁ। ତ ସେଟା ଥିଲା କଥା। ଆରୁ ଇନ ଏବେ ମୁଇଁ ଖୁରିନା ପତର୍ ମେଲା କରୁଛେଁ, ଖୁରିନାକେ ମାଜବି କିନି ହେଥିର୍ ଲାଗି। ତ ମୋର୍ ମୁହଁ ପୁରା କେତେ କଲା କାପର ଦିଶି ଯାଉଛେ ନା, ପୁରା ମୁଇଁ ଚେଞ୍ଜ ହେଇଗଲି ନା, କି ଜାନି କାହାର ନଜର ଲାଗିଗଲା ସାୟଦ ଏନ୍ତା ଲାଗୁଛେ। ତ ବହୁତ ଲୋକ ପଚରିଥିଲେ, ମୁଇଁ ଆଜି କମେଣ୍ଟ ମାନେ ଦେଖୁଥିଲି, ତ ବହୁତ ଲୋକ ପଚରିଥିଲେ ତମର ହାତେ କାଣା ହେଲା, କାଣା ହେଲା ବୋଲି। ତ ମୋର୍ ହାତେ ଗୋଟେ ଜାଣା ବି ହେଇଥିଲା, ପ୍ରାୟ ଛାଡ଼ିଗଲା ନା, ମାନେ 90% ତକ୍ ଛାଡ଼ଲା ନା। ଫିର୍ ବି ଡକ୍ଟର ଘାଏ ଦେଖେଇଦେମି ବୋଲଛେଁ। ତ ଟିଟଲାଗଡ଼େ ଡକ୍ଟର ଅଛି କି ନାଇଁ ଯେ ମୁଇଁ କହି ନାଇଁ ପାରେ, ବାକି ଧର୍ମଗଡ଼ରେ ଅଛେ ବୋଲିକରି କହେସନ୍। ତ ଆର୍ ଭବାନୀପାଟଣାରେ ବି ଡକ୍ଟର ନାଇଁ ଆସେ, କଣ୍ଟାବାଞ୍ଜିରେ ବି ନାଇଁ ଆସେ, ଖରିଆରେ ବି 8 ଦିନ ଥରେ ଆଏସି, ସିନ୍ଧେକେଲାରେ ବି କେବେ କେବେ ଆଏସି ବଲ ତ। ତ ହେଥିର୍ଲାଗି ମୁଇଁ ଟିଟଲାଗଡ଼ର ଯଦି କିଏ କିଏ ଦେଖୁଛନ୍ ମତେ ବୋଲେ ପ୍ଲିଜ୍ ପ୍ଲିଜ୍ ଦୟାକରି କମେଣ୍ଟ କରିବେ ଯେ ଟିଟଲାଗଡ଼ରେ ଡକ୍ଟର ଅଛି କି ନାଇଁ ଯେ ମୁଇଁ ତ ନାଇଁ ଜାନେ। ସେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ମତେ ଟିକେ କହିବେ। ତ ମୁଇଁ ଯାଇକରି ଖାଏ ଦେଖେଇ ପକାମି, ଯେନ୍ଟା ଟିକେ ରଜେ ଅଛି ଛାଡ଼ି ଛୁଡ଼ା ଯିବା, ଆରୁ ଡକ୍ଟରକେ ଖାଏ ଦେଖେଇ ବି ପକାବାର୍ କଥା। ତ ହେଥିର୍ଲାଗି ତ ଇନ ସେନ ମେଡ଼ିସିନ୍ ମୁଇଁ ଲଗାନି ଆରୁ ମୋରଟା ଛାଡ଼ଲା ବି ବଲ ତ। ତ ଏଇଟା କିନି ଅଂଶିକା ଫେର୍ ଥରେ ଗାଧି ପକେଇଥିଲା ଜାଣାକେ ଆଛନ୍, ଫେର୍ ଥରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେନି, ତାହାକେ ଫେର୍ ଥରେ କୁରି ଦଉଛେଁ। ଆର୍ ତାର୍ ବାଲ୍କେ ଟିକେ କାଟିଦେମି ବୋଲଛେଁ ଯେ କିନି ଦେବ୍ ମନା କରୁଛନ୍, ନାଇଁ କାଟ, ଚୁଟି ବାନ୍ଧଲେ ସୁନ୍ଦରୀ ଦିଶୁଛେ ବୋଲିକରି। ବାକି ବାଲ୍ ଥିଲେ ସୁନ୍ଦରୀ ଦିଶସନ୍, ସବୁ ଛୁଆ ସୁନ୍ଦରୀ ଦିଶସନ୍, ବାକି ଯତନ୍ ବି ତ କରିପାରୁଥିବା ଜରୁରୀ ଅଛି କହ କିନି, ନିଜେ ଯତନ୍ ପତନ୍ କରିଦେବ ବେଲେ ଯାଇକରି ହେସି। ତ ସେଟା ଥିଲା କଥା। ଆରୁ ବେଡ଼ସିଟ୍କେ କିନି ବହୁତ ଲୋକ ବାଖନି ପକାଲେ ନା ଯେ ବେଡ଼ସିଟ୍କେ ଚେଞ୍ଜ କରି ପକ, ଚେଞ୍ଜ କରି ପକ ବୋଲିକରି। ତ ମତେ ନାଇଁ ଲାଗୁଥିଲା ଯେ ବେଡ଼ସିଟ୍ ଚେଞ୍ଜ କରମି ବାଗି ନାଇଁ ଲାଗୁଥିଲା, ସେଥିର୍ଲାଗି ମୁଇଁ ବେଡ଼ସିଟ୍ ଚେଞ୍ଜ ନାଇଁ କରିଥିନି। ଦୁଇଟା ଯାକ ଦୁଇଟା ବେଡ଼ସିଟ୍ ଅଛି ମୋର୍ ପାଖେ ବଲ ତ, ଜୁନାଟା ଗୁଟେ ଆରୁ ଜୁନାଟା ମାନେ ଦୁଇଟା ହିଁ ଜୁନାଟା ଅଛି ଆର୍ ଦୁଇଟା ହିଁ ୟୁଜ୍ରେ ଆନ୍ସି। ତ ଏଥର ବେଡ଼ସିଟ୍ ଫେଡ଼ସିଟ୍ ଦୁଇଟା ଅନଲାଇନ୍ ମଗାମି ବୋଲଛେଁ। ଏଇଟା ପୁରା କଟନ୍ରଟା କିନି ତ ଜଲ୍ଦି ମଇଲା ମଇଲା ଟାଇପ୍ ଦିଶସି। ଆର୍ ଇନ କିନି ଅଂଶିକା ହିଟି ପଡ଼ିଥିଲା ନା, ତ ଆମର ଯେନ୍ ବେଙ୍ଗଟି ମାନେ କ୍ୟାମେରାର ପଛଆଡ଼େ ଅଛନ୍, ସେମାନେ କିନି ହେଟା ଏ ହିଟି ପଲା ହିଟି ପଲା ବୋଲିକି ହସୁଥିଲେ, ଏ ସବୁ ଭାଗ ଆମର୍ ଘରୁ ମୋର୍ ଟୁକଲି କେନ୍ ହସ ନେଇ ଏଇଟା ବୋଲିକି ତାକେ ଟିକେ ଗେଲ କରିଦେନି। ତାର୍ପରେ କିନି ସେ ଯେନ୍ ବର୍ଫି ବନେଇଥିଲେ ତାକେ ବୁଝାବାର୍ ଲାଗି ଧର୍ ବେଟା ଖେଇଆ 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 ବୋଲିଥିନି। ମୁଇଁ ଇଟା ନାଇଁ ଖାଏ, ମୁଇଁ ମିକ୍ସଚର୍ ଖାଏମି, ମୁଇଁ ଭୁଜା ଖାଏମି, ନାଇଁ ହେଲେ ମୁଇଁ ଆଲୁ ସେ ବରି ଚିପ୍ସ ଖାଏମି ଏନ୍ତେ ବୋଲିଥିଲା। ତ ଏଇଟା କିନି ମୁଇଁ ମିଠା ଆମର୍ ପଡ଼ାରେ ଯେନ୍ ଛୁଆମାନେ ଅଛନ୍ ତ ସଭେ ଦେଖିଛନ୍ ବୋଲେ ତ ବନାଲା ବେଲକେ ତ ଖରାପ ଲାଗ୍ସି ନା ନାଇଁ ଦେବ ବେଲେ, ତ ହେଥିର୍ ଲାଗି କିନି ଆର୍ ହେନ୍ତା ବି ମୁଇଁ କାଣା ଗୋଟେ ବନାଲେ କିନି ଦେସି ସବକେ, ନାଇଁ ଦିଏ ବୋଲି ନାଇଁ ସେ। ତ ହେଟା ଦେଇଦେଲି ସେ ଛୁଆମାନକେ, ଏନ୍ତା ଛୋଟ ଛୋଟ ମାନେ ଥିଲେ କିନି, ତ ହେଟା ଆସରେ ଦେମିରେ ଆସ ବୋଲିକରି ଧରିନିଥିନି। ଯେତେବେଲେ ଚୁଆସାଲେ ଅଂଶିକା ଗାଧୁଥିଲା କିନି ହେତେବେଲିଆ ଆସ ଦେମି, ଆସ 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 ତମନ୍କେ ଦେମି ବୋଇନି ହେଟା ନେଇଥିଲି। ତାପରେ ଏଇଟା ସକାଲେ କପଡ଼ା ତ ନାଇଁ ଛଡ଼େଇଥିଲି କିନି, ସେଟା ମନକେ ଫେର୍ ବାକେଟେ ରଖିଦେନି, ଖୁରିକିନାକେ ଫୁଲେଇ ଦେଇଛେଁ। ପହେଲା ମୁହଁ ଟିକେ ଧୁଇ ପକାସି, ମୁହଁ ଧୁଇଲା ପରେ ଟିକେ ଫ୍ରେଶ୍ ଲାଗ୍ବା, ଟିକେ କାମ କବାର୍ କରି ପକାମି। ଆରୁ ଏବେ କିନି ଆଘ କିନି ଦୁଇ ପହରେ ନେଇ ଶୁଇଲେ ମତେ ଭଲ୍ ନାଇଁ ଲାଗୁଥିଲା, ବାକି ଏବେ ଦୁଇ ପହରେ ଶୁଇଲେ ମତେ ଭଲ୍ ନାଇଁ ଲାଗେ। ପୁରା ଜର୍ ଆନଲା ବେଲେ ମଲୁ ବାଗି ଲାଗୁଥିସି, କିଛି କରବାର୍ ନାଇଁ ଲାଗେ। ଆରୁ ମୁଇଁ ଦିନକ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରମି ବୋଲି ଭାବିଥିଲି, ବାକି ଦୁଇଟା ଭିଡ଼ିଓ ପୋଷ୍ଟ କଲେ କିନି ଭ୍ୟୁ ନାଇଁ ଯିବାର୍। ମୋର୍ 22,000 ସବସ୍କ୍ରାଇବର୍ ଅଛନ୍, 22,000 ଭିତରୁ 20,000 ଲୋକ୍ ନାଇଁ ଦେଖବାର୍ ବେଲେ ଭାବ କେତେ କମ୍ ଲୋକ୍ ଦେଖୁଛନ୍ ଯେ। ସେଟା ଖୁରିକିନା ଧୁଇକରି ଆନଲି, ଖୁରିକିନା ପେନ୍ ପୁନା ନିଝରି କରି ରଖିଦେସି। ଯେତେ ଅଧିକା ଖୁରିକିନା ଥିସି ହେତେ ଅଧିକା ୟୁଜ୍ ହେସି ଆର୍ ହେତେ ଅଧିକା କବାର୍ ବି ହେସି। ତ ହେଥିର୍ଲାଗି ବହୁତ କମ୍ ଖୁରିକିନା ୟୁଜ୍ କରବାର୍ କଥା। ଗୋଟେ ଟାଇମ୍ ଥିଲା ଆମ ହାତେ ଖୁରିକିନା ବି ନାଇଁ ଥିଲା, ବାକି ଏଛେନ୍ ବାକସ୍ରେ ହେତ୍କି, ତଲେ ହେତ୍କି, ଷ୍ଟାଣ୍ଡରେ ବି ହେତ୍କି। ତ ଇଟା ଥିଲା ଆମର୍ ଘରର କଥା। ତ ବହୁତ ସାରା ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦିନା ଦିନ ମୋର୍ ଭିଡ଼ିଓ ଯଦି ଦେଖବାର୍ ଲାଗି ପସନ୍ଦ କରସନ୍ ତାହେଲେ ସବସ୍କ୍ରାଇବ୍ କରବେ, ନହେଲେ ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରବେ, ଅନସବସ୍କ୍ରାଇବ୍ ପଛେ କରିଦିଅନ୍। ମନ ଦୁଃଖ ହେଇଯାଉଛେ ମୋର୍, ଜାନିଛ। ଏତେ ସବସ୍କ୍ରାଇବର୍ ଅଛନ୍, ଭ୍ୟୁ ନାଇଁ ଯିବାର୍, ହେଥିର୍ ଲାଗି ବୋଲିକରି ବହୁତ ଦୁଃଖ ଅଛେ ମୋର୍ ମନ। ତ ଯେନ୍ ଯେନ୍ ବି ନାଇଁ ଦେଖୁଛନ୍ ସବସ୍କ୍ରାଇବ୍ ନାଇଁ କରନ୍ ପଛେ ପ୍ଲିଜ୍।
ସରଲା ଘରର୍ କାମ, ପୂଜା ବନ୍ଧା ଠାନୁ କୁରିକିନା ମଜା ଘଷା ତକ୍ ସବୁ। କପଡ଼ା ତ ଆଜି ନାଇଁ ଛଡ଼ା ହେଇ, ଯେନୁକି ମୁଇଁ ଚହତିବାର ଜରୁରତ ନାଇଁ ନା ଆଜ୍। ତାରପରେ ଏଇଟା ଆସିଛେ ଚାଉଲ ଧୋଇବାର୍ ଲାଗି। ମୁଇଁ ବେଲ୍ ପୁରା ବୁଡ଼ିଗଲା ନା, ଚାଉଲ ଧୋଇମି। ଆରୁ ଶୀତ ଦିନ ହେଲା କିନି ଏତ୍କି ବେଲ୍ ଅନ୍ଧାର ହେଇ ସାରତା ନା, ଯେତେ ଟାଇମ୍ ହେଲା ନା। ଏବେ ଟାଇମ୍ ହେଲା ନା ସାୟଦ 6 ବାଜବା ନା, ଆର୍ ବସ୍ 6 ମିନିଟ୍ ବାକି ଅଛି, 6 ମିନିଟ୍ ନାଇଁ 5 ମିନିଟ୍ ବାକି ଅଛି। ତ ଏବେକା ଚାଉଳ ଟିକେ ଧୋଇକି ଆସି, ତାପରେ ଫିର୍ ହେଇଟା ତାପରେ ଦେବକେ ପଚରାମା କେନ୍ତା ଲାଗୁଛି, ଟେଷ୍ଟ କରି କରି ଜଣାବେ। ଆଜି କହୁଥିଲି ବାକି ଭଲ୍ ଦିଶଛେ ବୋଲୁଥିଲେ, ବାକି ନାଇଁ ଖାଇବାର୍ ତାଲି। ବସ୍ ଖାଲି ଦେଖିଛନ୍, ଅଂଶିକା ଖାଉଥିଲା କି ନାଇଁ ଦେଖିଛନ୍, ବାକି ନାଇଁ ଖାଇବାର୍ ତାଲି। ଯାଇଛନ୍ ବସ୍ତି ବାଟେ ବୁଲି। ତ ଚାଲ ଫେର୍ ଚାଉଳ ଟିକେ ଧୋଇସି, ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ବସିକି ବହୁତ ସାରା ଗପସପ ହେମି। ତ ଫ୍ରେଣ୍ଡସ୍, ଭାତ ତ ହେଇଗଲା ନା, ଏବେ ରାନ୍ଧମି ତୁନ୍ ଆରୁ ଚିକେନ୍ ଟିକେ ବାଗି ଆନା ହେଇଛେ। କାଲି ଅଂଶିକାକେ ନେଇ ପୁରଲା, ଆୟୁ ବି ନେଇ ଖାଇଲା କିନି, ହେଥିର୍ଲାଗି ଆଜି ଫିର୍ ଟିକେ ରନ୍ଧା ଯିବା ଚିକେନ୍। ତ ଟିକେ ପରେ ରାନ୍ଧମି। ଶାଗ୍ ତ ମୋର୍ ଲାଗି ଅଛି, ଦେବ୍ ତ ଖାଇଲେ ନା, ଫିର୍ ଥରେ ଖାଇବେ କି ନାଇଁ ଯେ କେନ୍ତା କି ଜାନି। ତ ଆଲୁ ମୁନଗା ତୁନ୍ ଫିର୍ ବି ବହୁତ ସାରା ଏତେ ପୁରା ଏତେ ଅଛି।
ଏତେ ରଖିଦେଇଛ?
ହଁ, ଏତେ ରଖିଦେଇଥିମି। ହଁ, ଏତେ ରଖିଦେଇଥିମି। ହଁ, ରଖିଦେଇଥିମି। ହେଁ।
ହାତକେ ତ ଆନିଛୁ, ହାତକେ କାଲକେ ରଖିଦେବ ଅଛି। ହେନ୍ତା ନି ଖୁନା କେନ୍ ସେ।
ଏଇ ହାଫରେନ୍ଟା ଖାଲି ସବୁବେଳେ ସବୁବେଳେ ପିଟସି, ସବୁବେଳେ ସବୁବେଳେ ପିଟସି ରେ, ସବୁବେଳେ ପିଟସି ରେ ଚଣ୍ଡୀ। ସୋ ଫ୍ରେଣ୍ଡସ୍, ବହୁତ ଗୋଟେ କମନ୍ କଥା ଏଇଟା, ନୁନ୍ ଟିକେ ଲାଗିଯାଇଛି। ବହୁତ ଲୋକ, ବହୁତ କାଣା ଜଣେ ଅଧେ ଏନ୍ତା ପଚରଉଥିଲେ। ତ ବହୁତ ଲୋକ ଆକ୍ଚୁଆଲି ମୋର୍ ମା ଘର କଥା ଜାଣବାର୍ ଲାଗି ଇଣ୍ଟରେଷ୍ଟ ଦେସନ୍। ତ ଜଣେ କିନି କହୁଥିଲେ ଯେ ଦିଦି, ତମର ଅରିଜିନାଲ୍ ମା ଘରକେ ଯାଇଥିଲ କା ବୋଲିକରି। ତ ମୋର୍ ଅରିଜିନାଲ୍ ମା ଘରକେ ନାଇଁ ଯାଇଥାଇ, ମୋର୍ ମଝିଆ ମା ଘରକେ ଯାଏସି ମୁଇଁ। ଆରୁ ଆମର୍ ଘରର କଥା କାଣା କହେମି, ଯେତେବେଲେ ମୁଇଁ ମୋର୍ ମା ଘରତି ଥିନି ତ ମତେ ଭଲ୍ ନାଇଁ ପାଉଥିଲେ ମୋର୍ ମା ବାପା। ମୋର୍ ମା ବୁଝି ପାରୁଥିବ କାଣା କେ ଆର୍ ପୁରା କମ୍ପ୍ଲିଟ୍ କହେମି। ତ ମୋର୍ ମା ଘରତି ଥିଲା ବେଲେ ତ ମତେ ଭଲ୍ ନାଇଁ ବୋଲୁଥିଲେ। ଏବେ ତ ମୁଇଁ ଭାଗି କରି ଆସିଛେଁ। ତାର୍ପରେ ଗଲା ଯେ ଅଲଗା ଘରର୍ ବହ ହେଲି ନା, ଏବେ ଆର୍ ମତେ ଭଲ୍ ପାଇବେ କେ ଗଲେ ହେଲା କହ କି ମତେ ଡାକବେ କି ମତେ ପଚରାବେ କି ମତେ କଥା ହେବେ? ମୁଇଁ ସେ ଜିନିଷଟା ଆଶା ନାଇଁ କରବାର୍। ବାକି କିନି ମୁଇଁ ଏତ୍କି ବସ୍ ଚାହୁଁଥିନି, ଲୋକ୍ କହେସନ୍ କିନି ଛୁଆମାନେ ସବକର୍ ମନ୍କେ ପିଘଲେ ଦେସନ୍, ଛୁଆମାନେ ସବକର୍ ମାଇଣ୍ଡ ଥିଙ୍କିଙ୍ଗକେ ଚେଞ୍ଜ କରିଦେସନ୍, ଯେତେ ରାଗ ରୁଷା ହେଇଥିଲେ ବି ଛୁଆମାନଙ୍କର ମୁହଁ ଦେଖିଲେ ସବେ ପାସରି ଯାଏସନ୍ ବୋଲିକରି। ବାକି ଆମର୍ କେସ୍ରେ ହେନ୍ତା ବିଲକୁଲ ନାଇଁ ହେଇ। ମୋର୍ ପିଲାକେ କିନି କିଛି ନାଇଁ ପଛେ କହିଥିତା କି ନାଇଁ ବି ପଚରିଥିତା, ଜାମ୍ ଗୁଟେ ତୁଲୁଥିଲା ଯେ କିନି ମୋର୍ ପିଲା ଯାଇଥିଲା ଦିଦି ଗୋ ବୋଲିକରି। ତ ଆମେ କିନି ଲୋକ୍ ଗୁଟେ ଯଦି ଆସିଲେ ଆମେ ନେଇ ଚିହ୍ନିଲା ଲୋକ୍ ବି ପଚରଉଛୁଁ, କଥା ହଉଛୁଁ କି ଟିକେ ବସ ବୋଲିକରି କହୁଛୁଁ, କି ନେଇ ଚିହ୍ନିଲା ଛୁଆ ଟିକେ ଓଲେ ଛୁନୁଲେ ବୋଲିକରି ଟିକେ ଗାଲକେ ଟିକେ ଏମିତି ଛି ଦେଖୁଛୁଁ କି ଏନ୍ତା ଟିକେ ଛି ଦେଖୁଛୁଁ। ଲେକିନ୍ ସେ ଦିଲଟା ନାଇଁ ଏ, ସାୟଦ୍ ଆମର୍ ଘରର୍ ଲୋକର୍ ତି ନାଇଁ ଏ। ତୁଇ ତ ଲୋକର୍ ଘରକେ ଆସିଛୁ ଆର୍ ଆମେ ତୋକେ କାଏଁ ଯେ ଚିହ୍ନୁ, ଏନ୍ତା କଥା କହେଲା ଯେତେବେଲେ ମତେ ବହୁତ ଖରାପ ଲାଗଲା ବୋଲ। ତ ମୋର୍ ପିଲା ଯେତେବେଲେ କାନ୍ଦି କାନ୍ଦି ଆସିଲା, ମତେ ବହୁତ ଖରାପ ଲାଗଲା। ତ ମୁଇଁ ମୋର୍ ମା ଘରକେ ମରିଗଲେ ତ ନାଇଁ ଯାଏ, ହେ ସାମ୍ନାକେ ଯାଉଥିମି, ହେ ସାମ୍ନାରେ ଆସୁଥିମି, ଲେକିନ୍ ମୁଇଁ ନାଇଁ ଯାଏ। ଆରୁ ହଁ, ଯଦି କେବେ କଥା ହେମି ବୋଲେ ମୋର୍ ବାପା ସାଙ୍ଗେ କଥା ହେମି, ଲେକିନ୍ ମୋର୍ ମା ସାଙ୍ଗେ କେବେ କଥା ନାଇଁ ହୁଏ ମୁଇଁ। ମୋର୍ ମନ୍ ବିଲକୁଲ ନାଇଁ ଚଲେ। ଆରୁ ମୋର୍ ମଝିଆ ବାପା ଘରକେ ଯାଏସି, ଗୁଟେ ଘର୍ ଏଖା, ଦୁଇଟା ବାଟ୍ ଦୁଆର୍ ବସ୍ ଖାଲି ଅଛି, ବାକି ଗୁଟେ ଘରେ, ଲେକିନ୍ ବଡ଼୍ ଘରେ ନାଇଁ ରହନ୍। ମୋର୍ ମା ବାପା ସେ ଛୋଟ୍ ଘରେ ରହେସନ୍, ବଡ଼୍ ଘର୍ ସବୁବେଲେ ତାଲା ଦେଇଥିସନ୍ ଯେବେ ଗଲେ ବି ସେବେ। ତ ମୁଇଁ ଯିବାକେ ପସନ୍ଦ ବି ନାଇଁ କରେ, ନାହେଲେ ମୁଇଁ ତ ହେ ଭିତରକେ ଯାଇକରି ବି କଥା ହେଇପାରତି, ଲେକିନ୍ ମୋର୍ କଥା ହେବାର୍ ଲାଗି ମନ୍ ନାଇଁ ଚଲେ, ତ ମୁଇଁ ନାଇଁ କଥା ହୁଏ। ଆରୁ ଯେତେ ଦିନ ତକ୍ ମୋର୍ ମଝିଆ ବାପା ମୋର୍ ମଝିଆ ମା ବଞ୍ଚିଥିବେ ସେତେ ଦିନ ତକ୍ ଯିମି। ମୋର୍ ମଝିଆ ମା ମରି ଯଦି ଯିବେ ଯିବେ, ତ ଇଛନ୍ ତ ନାଇଁ ମରନ୍ ତାହେଲେ ବୋଲେ ତ ବହୁତ ଲମ୍ବା ଟାଇମ୍ ଜିଇଁବେ। ନାତି ନତରା ଦେଖିଲେ ନା, ଆରୁ ମୋର୍ ବୁହେନଟା ବି ଦେଖିବେ, ସେମାନକେ ବି ବିହା କରବେ ଅଛେ ତାଲି, ସେତେ ଦିନ ତକ୍ ଅଛେ ତାଲି, ବହୁତ ଦିନ ଅଛେ ତାଲି। ନାଇଁ ହେଲେ ବି ଆରୁ 40-50 ବର୍ଷ ତ ଜିଇଁବେ ତାଲି। ତ ସେତେ ଦିନ ତକ୍ ଯିବା ଆସ୍ବା କର୍ମି, ଆରୁ ତାର୍ ପରେ କିଏ ଜାନି, ନାଇଁ କହିପାରେ ଆର୍ କିଏ ଥିବା ଯେ ଯିମି ହେଲେ ଲିମପଡ଼ା ଗାଁକେ। ଆର୍ ସେତେ ଦିନ ତକ୍ ତ ମୁଇଁ ହେଲେ ମରିବି କି ବଚ୍ବି ଯେ କିଏ ଦେଖିଛି। ମୋର୍ ପିଲା ଟୁକେଲ୍ ଦୁଇଟା ବିହା କରିଦେଲେ ଫୁରସତ୍। ଏମାନଙ୍କର୍ ଲାଗି ବୋଲି ଜିଇଁସି ଜୀବନ୍ତିଆ, ନହେଲେ କାଣା ଅଛି କହ। ତ ମୁଇଁ ମୋର୍ ମଝିଆ ମା ଘରକେ ଯାଏସି। ମୋର୍ ଅରିଜିନାଲ୍ ମା'କେ ଦେଖିଲେ ବି ସେ ଦେଖିଲେ ବି ନାଇଁ ଦେଖ୍ଲା ଭାବରେ ଦେଖ୍ସି, ଆରୁ ଲୋକମନ୍କେ କହେସି, ଲୋକମାନେ ଡୁଙ୍ଗି ଡୁଙ୍ଗି ଦେଖୁଥିସନ୍, ଲେକିନ୍ ସେ ନାଇଁ ଦେଖ୍ଲା ଭାବରେ ଦେଖ୍ସି ଆର୍ ନାଇଁ ଚିହ୍ନିଲା ଭାବରେ ଚିହ୍ନସି। ମୋର୍ ସବୁ କଥା ଜାନ୍ସି। ମୁଇଁ କେବେ କଲି ହେନି, ଝଗଡ଼ା ହେନି, କାର୍ ସାଙ୍ଗେ କେସ୍ ହେନି, ମୋର୍ ମୁନୁଷ୍ ମତେ କେତେ ପିଟ୍ଲା, ମୋର୍ ମୁନୁଷ୍ ସାଙ୍ଗେ ମୁଇଁ କେଁ କେଁ ବୋଲି ଗୁଏଲ୍ ଲାଗନି, ମୁଇଁ କେବେ ଭାଗୁଥିନି, ମୁଇଁ କେବେ ମରୁଥିନି, ସେ ସବୁ ଜାନ୍ସି। ମୋର୍ କଥା ସବୁ ଜାନ୍ସି। ବାକି କିନି ମୋର୍ ଛୁଆମନ୍କେ କେବେ ନାଇଁ ଚିହ୍ନା ପାଏ। ଦୁନିଆ ଚିହ୍ନିଛେ ମୋର୍ ଛୁଆମନ୍କେ, ମୋର୍ ଲିମପଡ଼ାର୍ ସବକର୍ ଘରେ ଚିହ୍ନିଛନ୍, ସବୁ ଲୋକ୍ ଚିହ୍ନିଛନ୍, ଫିର୍ ବି ମୋର୍ ମା ନାଇଁ ଚିହ୍ନବାର୍। କିସ୍ମତ୍ କରିଥିଲି ବୋଲିକରି କିନି ଏନ୍ତା ମା ବାପା ମିଲଲେ ମତେ, କିସ୍ମତ୍ କରିଥିନି ବୋଲିକରି ଏନ୍ତା ହଜବେଣ୍ଡ ମିଲଲେ।
କିସ୍ମତ କରିଥିନି ବୋଲିକରି ଏନ୍ତା ଘର ଦ୍ୱାର ମିଲଲା। ସବୁ କିସ୍ମତରେ ଥିଲେ ହେସି, ବାକି ରିଅଲରେ କିଛି ନାଇଁ। ବସ୍ ସପନ ଦେଖବ, ବହୁତ ବଡ଼ ବଡ଼ ସପନ ଦେଖବ, ଲେକିନ୍ ସପନ କେବେ ସତ୍ ନାଇଁ ହୁଏ। ଯେନ୍ ସପନକେ ଦେଖବ କିନି ସତ୍ କରି ପାରବାର୍ ହିମ୍ମତ ଅଛି ବେଲେ ସେ ସପନ ଦେଖ, ନହେଲେ କେବେ ସପନ ନାଇଁ ଦେଖ। ଏ ଗୋଟେ ଜିନିଷ୍ ମୁଇଁ ବୁଝି ଯାଇଛେଁ। ତ ଚାଲନ୍ ଫେର୍, ସାୟଦ ଆପଣମାନଙ୍କର ଆନ୍ସର୍ ମିଲି ଯାଇଥିବା ଯେ ମୁଇଁ କାହାର ଘରକେ ଯାଏସି ଆର୍ କେତେ ଦିନ ତକ୍ ଯିମି। ତ ବସ୍ ଯେନ୍ଟା ଅଛେ, ମୁଇଁ ସତ୍ କହିଲେ ହେବା, ମୁଇଁ ମୋର୍ ମଝିଆ ମା ଘରକେ ନେଇ ଯାଉଥିଲି। ମୁଇଁ ଯେତେବେଲେ ମୋର୍ ସାନ୍ଲି ମାକେ ଆନଲି କିନି, ସେତେବେଲେ ମୁଇଁ ନେଇ ଯାଉଥିନି। ତାପରେ ମୋର୍ ସାନ୍ଲି ମା ମତେ ପଦେ କଥା ବସ୍ ଖାଲି କହିଥିଲା ବୋଲି ମୁଇଁ ତାର୍ ବାଟ୍ ଦୁଆର୍ ତକ୍ ନାଇଁ ମାଡ଼ିଥିଲି, କେବେ ଜବରେ ତକ୍ ନାଇଁ ଥିଲି। ବାକି ଆଜି କେତେବେଲେ କାଣା କେତେବେଲେ ଚେଞ୍ଜ ହେସି କିନି କି ଜାନି ବି ନାଇଁ ହୁଏ। କେତେ ଇଗୋ ମତେ ମୋର୍ ବାପା କିନି ମୋର୍ ମଝିଆ ବାପା ଟେକି ନି ଥିଲା, କେଁ କାଜେ ଆମ ଘରକେ ନାଇଁ ଆସୁଛୁ। ମୁଇଁ ନେଇ ଆସେ, ମୁଇଁ ନେଇ ଏକା ଆସେ ବୋଲିଥିନି। ଲେକିନ୍ ଯାହାର୍ ଘରକେ ନିଜର୍ କରିଥିନି ସେ ଘର୍ ନିଜର୍ ନାଇଁ ହେଲା, ଲେକିନ୍ ଯାହାର୍ ଘରକେ ମୁଇଁ କେବେ ନାଇଁ ଯାଏଁ ବୋଲିଥିନି, ସେ ଘରକେ ଆଜି ଯାଉଛେଁ ଆଉଛେଁ। କାଣା ରେ?
ଚାଲ ନା, ତୁଇ ଏখানে ଖାଇବୁ ନା ତ ଦୂର ନାଇଁ।
ଭାତ ଖାଇଲେ ତ ଯିବା।
ମୁଁ ଭାତ ନି ଖାଇବି ନା କାଇଁ ଥାଲେ?
ଖାଇ ସାରବା ତକ୍ ଜଗିଥ। ହେଲା, ରୁକା ଦି ଦେ ରେ ବେଟା ରେ। କେ ଜାନେ ବୁଆ କାଣା ହେସି, ଦି ଦେ, ଥାଲି ଦି ଦେ। ଆୟୁ। ଥାଲି ଦି ଦେ ହେତି ରୁକାରୁ। ଦେ, ମୁଗଫୁଲି ଆନି ଦେଇଛନ୍। ନୁନ୍ ଦି କସି ଯାଇଛ କି ନାଇଁ ଦି କରି? ନୁନ୍ ବଢ଼ିଆ ନାଇଁ ଲାଗେ। ହେଲେ ଚନା ସିଝେଇଥିଲ ଯେ ନୁନ୍ ନାଇଁ ଦେଇଥାଇ। ସିଝାଲା ମୁଗଫୁଲି। ସବକର୍ ସାମନେ ତେ କାନ୍ଦେସି, ବାକି ଘରର୍ ଲୋକେ ଦେଖାସି ଯେ ମୁଇଁ କେତେ ଷ୍ଟ୍ରଙ୍ଗ ଏ ବୋଲି କରି। ବାକି ମୋର୍ ଅସଲିୟତ ବସ୍ ୟୁଟ୍ୟୁବରେ ଦେଖିଛନ୍ ସଭେ ଯେ ମୁଇଁ ମନରୁ କେତେ ପାତଲ ଅଛେ ଯେ। ବାକି ସବକେ ଦେଖାସି ମୁଇଁ କେତେ ଷ୍ଟ୍ରଙ୍ଗ ଏ, ମୁଇଁ କାନ୍ଦେ ନି, ମତେ ଦର୍ଦ नहीं होता है ବୋଲି। ବାକି
ତ ଫ୍ରେଣ୍ଡସ୍, ଏବେକା ମୁଇଁ ରାନ୍ଧମି, ସେଥିର୍ଲାଗି ପହଲା ବରି ଦୁରା ଭାଜି ପକାସି, ଫୁଲ୍ ବଡ଼ି ବୋଲ ତ। ଆରୁ ସତ୍ କହିଲେ ହେବା, ବଏଲର୍ ମାଛ, ତାପରେ କୁକୁଡ଼ା ଅଣ୍ଡା ଏଇଟା ସବୁ ନାଇଁ ଖାଇବାର୍ କଥା, ବହୁତ କମ୍ ଖାଇବାର୍ କଥା। ସ୍କିନ୍ ପ୍ରୋବ୍ଲେମ୍ ହେଲା ତ ବହୁତ କମ୍ ଖାଇବାର୍ କଥା, ନାଇଁ ବି ଖାଇବାର୍ କଥା ବୋଲସି ମୁଇଁ ବୋଲ ତ, କାରଣ ସ୍କିନ୍ ପ୍ରୋବ୍ଲେମ୍ ଆର୍ ବହୁତ ବଢ଼ି ଯାଏସି, ସେଥିର୍ଲାଗି। ତ ଇନ କିନି ତାପରେ ମସଲା ଦେଇଦେଲି, ବରିକେ ଭାଜି କରି କାଢ଼ିଦେଲି। ବରି ଚୁରା ତାପରେ ପାତଲଘଣ୍ଟା ସାଙ୍ଗେ ଚିଟକି ଖାଇଲେ ବହୁତ ଟେଷ୍ଟି ଲାଗ୍ସିନି। ତାପରେ ଇନ ଦେଲି ହଳଦୀ ପାଉଡ଼ର, ଭଲସେ କଷିଦେଲି। କଷି ହେଲା ପରେ ଇନ ଦେମି ପାତଲଘଣ୍ଟା, ଯେନ୍ଟାକି ସମସ୍ତେ ରାନ୍ଧସନ୍। ଆରୁ ବହୁତ କମ୍, ମାନେ ପାଏ ମାଂସ ଆନିଛୁଁ ଆମେ, ତ ଛୁଆମାନକେ ବି ଆକ୍ଚୁଆଲି ନାଇଁ ଖୁଆବାର୍ କଥା। ଯାହା ଚିଙ୍ଗୁଡ଼ି, ତାପରେ ମେଲଛା ମାଂସ। ଏବେ ମେଲଛା ମାଂସ ହେଲେ ଟିକେ ଟିକେ କମ୍ ସେ କମ୍ ଖାଇବାର୍ ଲାଗି ମିଲ୍ବା, ଯାହା ମତେ ଲାଗୁଛେ। ତ ସେଟା ଥିଲା କଥା। ତାପରେ ମାଂସ ଦେଇଦେଲି ଇନ, ମାଂସକେ ଭଲସେ କରି କଷି ଦେଉଛେଁ, ଢାବି ଢାବି କରି କଷିଦେମି। ତ ଇନ ତାରପରେ ମିର୍ଚା ଦୁଇଟା ବି ଭାଜି ପକାସି। ମିର୍ଚା ଭଜା ନୁନ୍ ଦେଇକରି ଖାଇଲେ କେତେ ମସ୍ତ ଟେଷ୍ଟି ଲାଗ୍ସି କିନି କହ। ତ ଏଇଟା ଗୋଟେ ଲୁହାର କଢ଼େଇ, ଯେନ୍ କଢ଼େଇ ଯେବେଠାନୁ ଆଣିଲି କିନି ସେବେଠାରୁ ଆମ ଘରେ ଶନି ଅଛି ଯେ ଅଛି ନା, ଆମର ଘରେ ଶନି ହିଁ ନେଇଯିବାର୍। କେ ଜାନେ ବୁଆ, ଭଗବାନ ଜାନେ। ଶନି ପୂଜା ପୂଜି ଟିକେ କଲେ ଭେଲ ଆମର୍ ଘରେ ଟିକେ ଶାନ୍ତି ହେତା। ସବୁଦିନ କଁ କଁ ଚଁ ଚଁ ମ ମ ସବୁଦିନ ଚାଲିଛେ। ବାକି ଶନି ମହାରାଜର କିଛି ଦୋଷ ନାଇଁ, ସେ ଆମର ହିଁ ଦୋଷ। ଆମେ ଯଦି ଆମର୍ ନିଜ ଶନିକେ କଣ୍ଟ୍ରୋଲ କରତୁ ବେଲେ କିନି ସବୁ ନାଇଁ ବି ହେତା, ହେନ୍ତା ଭାବସି ମୁଇଁ ବଲ ତ। ତାପରେ ମିର୍ଚା ଭଜା ତ ହେଇଗଲା। ତାପରେ ଇନ ଟିକେ ଛାନି କରି ନୁନ୍ ଟିକେ ଦେଇଦେମି, ନୁନ୍ ଟିକେ ଭୁରଭୁରେ ଦେଇଥିମି, ତାପରେ ଖାଇବାରେ ଟେଷ୍ଟି ଟେଷ୍ଟି ହେଇଯିବା। ତ ସେଟା ଥିଲା କଥା। ତାପରେ ଇନ ଦେଖନ୍, ଭାଜି ହେଇଗଲା ନା ମାଂସ। ଇନ ଦେଇଦେମି ଧନିଆ ପତର, ମସଲା ପାଉଡ଼ର। ତାରପରେ ଇନ ରଚେବାକେ ପାଏନ୍ ଦେମି। ଆରୁ ବହୁତ କମ୍, ଦେଖିପାରୁଥିବ କେତେ କମ୍ ମାଂସ ଆମ ଘରେ ଖଉଛୁ, ମାନେ ପାଏ ମାଂସ ଏଇଟା ଏ। ତ ଦୁଇ ଦୁଇ ପିସ୍, ଦୁଇ ଦୁଇ ପିସ୍, ମାନେ ସକାଲେ ବି ସନ୍ଧ୍ୟାରେ ବି ହେଇଯିବା।
ଏ ଦେଖ, ଏ ଦେଖ, ଇଟା ହଉଛି ସେ ବ୍ୟକ୍ତି ଆମର୍ ଘରର୍ ମିନି ପିଲା।
ନି ହେବାର୍ ତାଲ୍। ହଁ, ଯେନ୍କି ହେବାର୍ ଆଗରୁ ଗିନା ଧରିକି ମାଗି ଆସି ତରକାରୀ, ତୁନ୍, ମାଂସ, ମାଛ, ଅଣ୍ଡା ସବୁ। ଏତେ ସିଧା ସାଧା ଏ ତୁଇ।
ଶୁକ୍ରିୟା ଓ ସାହେବା, ମୋର ଜିନ୍ଦଗିକୁ ତୁ
ବାह।
ଭୂତ ଖେଲସି ବି କେଁ?
ଯାଦୁ ଗୋ, ଯାଦୁ ହେନ୍ତିଟା।
ଯାଦୁ ହେନ୍ତିଟା।
ଯାଦୁ ଫିଲ୍ମ।
ତୁଇ ଗୋଟେ ଅଛୁ ଆମର ଭୂତ ଚୁଡ଼େଲ ଯେ ନାଇଁ ହେଲା କେଁ? ତୁଇ ଗୋଟେ ଅଛୁ ଆମର ଘରେ ଚୁଡ଼େଲ ଯେ ନାଇଁ ହେଲା। ହୁଁ, ତୁଇ ଯେନ୍ କଲେ କଲେ ମାଂସକେ ଟପ୍ କରି ଯେନ୍ ବେଟି ପକାଲୁ ଯେ ହେଟା ମୋକେ ଦିଶୁଛେ ଏଇ ଲକୁ। ହେଁ, ମୋବାଇଲ ଥି ନାଇଁ ଦିଶବାର ବୋଲଛୁ କେଁ? ହେଁ।
ସେ ଫିଲ୍ମ ଭୂତ।
ହେଁ,
ଫିଲ୍ମ ଭୂତ।
ନାଇଁ ଦିଶବାର ବୋଲି ଭାବୁଛେ, ଟପ୍ କରି ବେଟି।
Hi friend, I'm going.
ଖାଇଲ ନା ତମେ?
ନାଇଁ ଖାଇବା।
ଟେଷ୍ଟ କରି ଦେଖ।
ଦେଖ, ଫାର୍ଷ୍ଟ ଟାଇମ୍ ଠିକ୍ ବନିଥିଲା, ସେକେଣ୍ଡ ଟାଇମ୍ ଯେନ୍ଟା ବନାଲି ପୁରା ଖରାପ ହେଇଗଲା। ଏଟା ଥାର୍ଡ ଖାଇବ।
ଖାଇ ନାଇଁ ନା ତ।
ପୁରା ବ୍ୟୁଟିଫୁଲ ଲାଗୁଛ।
ଟେଷ୍ଟି ଦିସି, ବ୍ୟୁଟିଫୁଲ ଦିସି। କେତେ ବଢ଼ିଆ ଟେଷ୍ଟ ଆସିଛି ନା?
ହୁଁ। କେନ୍ଦ୍ରା ବନେଇ ଖାଇଛ କାଁ?
ମୁଇଁ ତ ତମକୁ ବନେଇ ବନେଇ ଖୁଆଉଛେ।
ତମ ଘରେ ଖାଇଥିଲ? ହୁଁ, କିଛି ନାଇଁ, ଛାଡ଼ିଦେବା।
ରଖିଦେ ଫ୍ରିଜରେ। ଚାଲ ଖାଇ, 8 ବାଜିଲା ନା।
କାଲି ବର ଟିକେ ଖେଳି ଦେ ଖୋଲୁଛେ। ବର ଛାଡ଼ି ଖୋଲିଲେ ବନ୍ଦ ହେଇଯାଏ।
ବ୍ରଏଲର ମାଂସ ହିଁ ନାଇଁ ଖାଇବା କାଏଁ? ରଖିଦିଅ। କିଏ କହେଲା ମାଂସ ଖ ବୋଲି କରି? ମନ୍ ଲାଗୁଛେ ତ ମେଲଛା ମାଂସ ଖାଇବ, ନାଇଁ ତ ନାଇଁ ଖାଇବ। ଦେଖ, ତିନ୍ ପହର ଆମେ ମାଲଛା ମାଂସ ଖାଇନୁ। ହେଦିନ ଖୁଜା ଲାଗେ ତାର ମେଲଛା ମାଂସ ଅନାଯିବା ହପ୍ତାକେ ଦୁଇଥର, 2000 ଟଙ୍କା।
ଠିକ ଅଛି ବୁଆ, କେତେ କାମ କି ହୋ?
ଆରୁ
ଏ ପାଇକ୍ ନା କାମ ଚଲছে ହେଲା ଅଧା କି ଜାଣିଲେ ତ ଥପିଥାନ ନା।
ଦୁଇ ପହର ନାଇଁ ଖାଇମୁ କେଁ? ଆଉ ହେ ତ ଯା, ବାପା ସାଙ୍ଗେ ଯାଅ, ଗୋ ହାତ ଧୋଇ ଯାଅ ଆର୍ ପେନ୍ ଆନବ ଆଡ଼ୁ। ଯାଅ, ବାବା ସାଙ୍ଗେ ଯାଅ। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଭିଡ଼ିଓଟା ଇନ ଏଣ୍ଡ କରସି। ଦେଖା କରବି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ତକ ବିଦାୟ ଦେନ୍। Bye bye and take care.